ଦେଖିଲେ ସବୁ ଚାରିଆଡ଼େ ସଶସ୍ତ୍ର ପ୍ରହରୀ ଜଗିଛନ୍ତି। ଏକା ମାରିଲେ କୁଦା ଗୋଟେ ଗଛ ଉପରେ, ଯୋଉ ଗଛ ଉପରେ କୁଦା ମାରିଲେ ଡାଳଟା ଭାଙ୍ଗି ଖସି ପଡ଼ିଲା। ଭଗବାନ କି। ଫଳ ଖାଇବା କଥା ମିଛ, ଖାଲି ଏ ଡାଳ ସେ ଡାଳ, ଏ ଡାଳ ସେ ଡାଳ। କୁଦିଲେ ତ କୁଦିଲେ, ଭାଙ୍ଗି ପକେଇଲେ କଣ ଡାଳ। କି ନିଷ୍କର୍ଷ ଦେଲେ ତୁଳସୀ। ହନୁମାନ ଯାଇଥିଲେ ଫଳ ଖାଇବା ପାଇଁ, କିନ୍ତୁ କଣ କଲେ? ଡାଳ କାହିଁକି? ଛୋଟିଆ କଥାଟା କହୁଛି ମା, ଗୋଟେ କୁନି ଛୁଆଟେ ଧରିକି ଆସିଛୁ, ସେ ଖେଳୁଥିବ, ଫେରିକି ଚାହୁଁଥିବ ମୋ ମା ଅଛି ନା। ଠିକ ସେ ହନୁମାନ ଯାଇକି ପହଞ୍ଚିଲେ, କହିଲେ ମୋ ମା ଦେଖାଉଛନ୍ତି ନା ଦେଖିବା। ମା ଦେଖାଉ ନା। କହିଲେ ମା କାହିଁ ଦେଖାଉନାହାନ୍ତି? ଡାଳ ଗୁଡା ଆବଦ୍ଧ କରିଛି, ଡାଳ ଭାଙ୍ଗିଦେବେ, ମାଙ୍କ ଦର୍ଶନ। ସେତେବେଳେ ଭକ୍ତି ଦର୍ଶନ ହୁଏ ଯେତେବେଳେ ଡାଳ ଭାଙ୍ଗିଦେବୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଯେ ପର୍ଯ୍ୟନ୍ତ ତୋ ଶରୀର ରୂପୀ ବୃକ୍ଷରେ ଏ ଛଅଟା ଡାଳ ଅଛନ୍ତି, ସେ ପର୍ଯ୍ୟନ୍ତ ତୁ ଭକ୍ତି ଦର୍ଶନ କରିପାରିବୁନି, ସୀତାଙ୍କ ଦର୍ଶନ କରିପାରିବୁନି। ସେତେବେଳେ ତୋର ଭକ୍ତି ଦର୍ଶନ ହବ। ଏ ଶରୀର ରୂପୀ ବୃକ୍ଷରୁ ଏ ଛଅଟି ଡାଳଟା ଭାଙ୍ଗିଦେବୁ। ବୋଲ ତୁଳସୀଦାସ ଜି ମହାରାଜ କି। ଗୋଟେ ଡାଳ ଥିଲେ ବି ଭକ୍ତି ଦର୍ଶନ ହେବ। କୁଦିଲେ ସବୁ ପାଚିଲା ଫଳ ଗୁଡା ତଳକୁ ପଡିଲା। ଏ ଯୋଉ ଜଗିଥିଲେ ରାକ୍ଷସ ମାନେ ଶୋଇଥିଲେ, ଉଠିଲେ, କହିଲେ ପବନ ନାହିଁ, ଫଳ ଖସୁଛି। ଦେଖିଲେ ମାଙ୍କଡ, ଏଇ ମାଙ୍କଡ, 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 ମାଙ୍କଡ। ହନୁମାନ କହିଲେ ମାଙ୍କଡ, ଏଇ ମାଙ୍କଡ ଧର ଧର, ଗଛ ନଷ୍ଟ କରିଦଉଛି, ଧର ଫଳ ଗୁଡା ସବୁ। ଯେତିକି ଗଲେ ହନୁମାନ ବି ଜନ୍ଦା ପୁଙ୍ଗୁଡ଼ି ଭଳିଆ ଚିପି ଗୋଟେ ଆଡେ। ସବେ ଦେଖିଲେ, କହିଲେ ଜଣେ ଜଣେ ଯାହା ଗଲା, ଇଏ କଣ ଏମିତି ମାରିଦଉଛି ନା କାମ ଏକା ଛେକେ ଚାଲ। ସେ ସବୁ ରାକ୍ଷସ ଏକା ଛେକେ ଗଲେ। ହନୁମାନ ବିଚାର କଲେ, ଯାହା ଜଣେ ଜଣେ ଆସିଥିଲେ ସିପିକି ଫୋପାଡ଼ି ଦଉଥିଲେ, ଏକା ଛେକେ ଆଇଲେ ନା ତଳେ କାମ କରିଦବା। ସବୁ କୁଦି ଗାଇଲେ, ହନୁମାନ ଡେଇଁ ପଡ଼ିଲେ। କଛୁ ମାରେସି କଛୁ ମର୍ଦେସି କଛୁ ମିଲିଅସି ଧରି ଧୁରି। କଛୁ ମାରେସି କଛୁ ମର୍ଦେସି କଛୁ ମିଲିଅସି ଧରି ଧୁରି। କଛୁ ଭୁଲି ଯାୟ କରେ ପ୍ରଭୁ ସେ କାକା ବାଲା ଭୁରି। କଛୁ ମାରେସି କିଛି ମାରି ପକେଇଲେ, କଛୁ ମର୍ଦେସି କିଛି ପାଦରେ ଧରି ପକେଇଲେ, ଜଟା ପିମ୍ପୁଡ଼ି ନା ମୁଳି କହ, କିଛି ମାରି ପକେଇଲେ ଆଉ କିଛି ପାଦରେ ଧରି ପକେଇଲେ। କଛୁ ମର୍ଦେସି କଛୁ ମିଲି ଅସି ଧରି ଧୁରି। ଆଉ ଦେଖିଲେ ଏତେ ହନୁମାନ କିଛି ଧରି ପକେଇନି, କିଛି ପାଦରେ ଚକଟି ପକେଇଲେନି, ଆଉ କେତେକ ରାକ୍ଷସ ଜୀବନ ନେଇକି ବସିଛି ଲଙ୍କାର ରାଜା। ପ୍ରଭୁ ପ୍ରଭୁ ପ୍ରଭୁ। ରାବଣ କହିଲା କଣ ହେଲା? ନା ମୋ ଅଶୋକ ବାଟିକା ଗୋଟେ ମାଙ୍କଡ ଆସି ନଷ୍ଟ କରିଲାଣି, ନଷ୍ଟ କଲାଣି। ଏ ମାଙ୍କଡଟାକୁ ଧରି ଆଣିଲୁ ନା ଯାଇଥିଲୁ ନା କଣ? ଆମେ ଡରେ ପଳେଇ ଆସିଛୁ, ସବୁ ମାରିଦେଇଛି ସେ। ଏମିତି ମାଙ୍କଡ କିଛି ହାତରେ ଦଳି ପକେଇଲା, କିଛି ପାଦରେ ଚକଟି ପକେଇଲା, ଆମେ ଜୀବନ ନେଇକି ପଳେଇ ଆସିଛୁ। ଅଶୋକ ବାଟିକା ରାମଚରିତ ମାନସରେ ପିଲେ ମନେ ରଖ, ଦୁଇଟି ବାଟିକା, ଗୋଟିଏ ଜନକ ବାଟିକା ଆଉ ଗୋଟିଏ ଭୋଗ ବାଟିକା, ଗୋଟିଏ ଯୋଗ ବାଟିକା, ଗୋଟେ ରୂପ ବାଟିକା, ଗୋଟିଏ ଅରୂପ ବାଟିକା, ଗୋଟେ ଦେହ ବାଟିକା, ଗୋଟେ ବିଦେହ ବାଟିକା। ଜନକ ବାଟିକା, ଯୋଗ ବାଟିକା। ଦ୍ୱିତୀୟ ବର୍ଷ ଯୋଉଠି ମା ଭଗବତୀ ସୀତା ଆଉ ପ୍ରଭୁଙ୍କ ରାମଙ୍କର ଯୋଗ ପ୍ରଥମ ଦର୍ଶନ, ଜ୍ଞାନ ଭକ୍ତିଙ୍କର ଯୋଉଠି ଯୋଗ ହେଇଥିଲା, ପ୍ରଥମ ଦର୍ଶନ ହେଇଥିଲା, ସେ ହଉଛି ଜନକଙ୍କ ବାଟିକା, ଯୋଗ ବାଟିକା।
ଅଶୋକ ବାଟିକା ଭୋଗ ବାଟିକା। ରାବଣ, ରାବଣ ଭୋଗ, ଭୋଗର ପ୍ରତୀକ ରାବଣ। ଗୋଟେ ଦେହ ବାଟିକା, ରାବଣର ଦେହ ବାଟିକା ଜନକଙ୍କର ବିଧି। ପୁନର୍ବାର ସେ ଦେଖିଲେ ଅଶୋକ ବାଟିକାରେ ବି ସଂଯୋଗ ହେଇଛି କାର? ଭକ୍ତିର ଜୀବନ। ହନୁମାନଜୀଙ୍କର ଭକ୍ତିଙ୍କର ପ୍ରଥମ ଦର୍ଶନ ହେଇଛି ଅଶୋକ ବାଟିକା। ଅଶୋକ ବାଟିକାରେ ମା ଭଗବତୀ ସୀତାଙ୍କର, ହନୁମାନଜୀଙ୍କର ଦର୍ଶନ ହେଇଛି, ମା ପୁଅଙ୍କର ଦର୍ଶନ ହେଇଛି। ଜନକଙ୍କ ବାଟିକାରେ ଜ୍ଞାନ ଭକ୍ତିଙ୍କର ଦର୍ଶନ ହେଇଛି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମଣିଷ ତା ଶରୀରକୁ ଗୋଟେ ଫୁଲ ବଗିଚା କରିଦେଇ ନାହିଁ, ନା ଜ୍ଞାନ ଭକ୍ତିର ମିଳନ ହବ, ନା ମା ପୁଅର ମିଳନ ହବ, ନା ଜୀବର ଭକ୍ତି ଦର୍ଶନ। ତେଣୁ ଜ୍ଞାନ ଭକ୍ତିର ମିଳନ କରିବା ପାଇଁ ଏ ଶରୀରକୁ ଗୋଟେ ଫୁଲ ବଗିଚା କରିଦେ। କଠୋରତାକୁ ହୃଦୟରେ ସ୍ଥାନ ଦିଅନି, ଫୁଲ ପରି ହୃଦୟକୁ କୋମଳ କରିଦିଅ। ଜ୍ଞାନ ଭକ୍ତିର ମିଳନ ହେଇଯିବ। ମା ଭଗବତୀ ସୀତା ଠାକୁରାଣୀ ହନୁମାନଙ୍କର ପୂର୍ବ ଆମ ଶରୀରକୁ ଆମେ ଫୁଲ ବଗିଚା କରିପାରୁନାହାନ୍ତି, ତେଣୁ ଦୁଃଖକୁ ଡାକୁଛନ୍ତି, ରେ ଦୁଃଖ ଆ। ଭଗବାନ କୋମଳ, ଯାହା ହୃଦୟ କୋମଳ, ଭଗବାନ ତାରି ପାଖରେ ପହଞ୍ଚି ଯାଆନ୍ତି। ବୋଲ ବୋଲ ବତ୍ସଳ ଭଗବାନ କି। ଉଠିଲା ସାନ ପୁଅ ଅକ୍ଷୟ କୁମାର, ବାପା ଚିନ୍ତା କରା, ମୁଁ ଯାଉଛି, ସେ ମାଙ୍କଡ଼ଟାକୁ ଧରି ଆଣିବି, କଣ ନଷ୍ଟ କରି ଦେଖିବା, ଚାଲ। ଅକ୍ଷୟ କୁମାରଙ୍କର ଜୟ, ଅକ୍ଷୟ କୁମାରଙ୍କର ଜୟ। ହନୁମାନ କାନ ପଡ଼ିଲେ କହିଲେ, ଅକ୍ଷୟ କୁମାର, ରାବଣକୁ ତ ଦେଖିନି, ଇଏ କଣ କହୁଛନ୍ତି? ଅକ୍ଷୟ କୁମାର ବୋଧେ ରାବଣ ପୁଅ, ଆ ଦେଖିବା। ଅକ୍ଷୟ କୁମାର ପହଞ୍ଚିଗଲା। ହନୁମାନଙ୍କର ଅକ୍ଷୟ କୁମାର ଘୋର ଯୁଦ୍ଧ ହେଇଛି। ହନୁମାନ ଗୋଟେ ଗଛ ଡାଳ, କେତେ ରାମାୟଣରେ ଗଛଟା ଉପାଡ଼ି କୁହାଯାଇଛି, ଯାହା ଗଛ ପକେଇଲେ ଏକା ପାହାରେ ଅକ୍ଷୟ କୁମାରଙ୍କର ମୃତ୍ୟୁ ହେଇଗଲା। ବୋଲ ହନୁମାନ ମହାରାଜ କି। ଅକ୍ଷୟ କୁମାର ତ ମରିଗଲେ, ସବୁ ଦୌଡ଼ିଲେ, ଦୌଡ଼ିବେନି? ଭୋ ଭୋଇକି କାନ୍ଦି ପକେଇଲେ ରାବଣ। ଆରେ ଅକ୍ଷୟ, ସାନ ପୁଅଟା ଚାଲିଗଲା, କାନ୍ଦିଲି। ରାବଣ ବଡ ପୁଅ ଇନ୍ଦ୍ରଜିତ ଉଠିଲା, କହିଲା, ବାପା, ଆପଣ ଯେତେ କାନ୍ଦିଲେ ଅକ୍ଷୟ ବଞ୍ଚିବ ନାହିଁ। ନିଜ ଶରୀରକୁ ଦୁଃଖ ଦେବା ଛଡା କିଛି ନାହିଁ, କାନ୍ଦ ନା। କିନ୍ତୁ ଯିଏ ମୋ ସାନ ଭାଇ ଅକ୍ଷୟ କୁମାରକୁ ଯୋଉ ମାଙ୍କଡ଼ ମାରିଛି, ମୁଁ ତାକୁ ଧରି ଆଣି କିପରି ଦଣ୍ଡ ଦଉଛି ଦେଖ। ଚଲା ଇନ୍ଦ୍ରଜିତ ଅତୁଳିତ ଯୋଦ୍ଧା, ବନ୍ଧୁ ନିଧନ ଶୁଣି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇନ୍ଦ୍ରଜିତ ଅତୁଳିତ ଯୋଦ୍ଧା, ବନ୍ଧୁ ନିଧନ ଶୁଣି ପୂଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଧୁ ନିଧନ, ସାନ ଭାଇର ନିଧନ ଶୁଣି କ୍ରୋଧରେ ଜର୍ଜରିତ ହେଇ ରାବଣର ବଡ଼ ପୁଅ ଇନ୍ଦ୍ରଜିତ ଯାଇଛନ୍ତି। ଇନ୍ଦ୍ରଜିତଙ୍କର ହନୁମାନଙ୍କର ଘୋର ଯୁଦ୍ଧ ହେଇଛି। ହନୁମାନଜୀ କମ ନୁହେଁ କି ଇନ୍ଦ୍ରଜିତ କମ। ଶେଷରେ ଇନ୍ଦ୍ରଜିତ ଦେଖିଲେ ଏ ମାଙ୍କଡ଼ ସାମାନ୍ୟ ମାଙ୍କଡ଼ ନୁହେଁ, ଯୁଦ୍ଧରେ ପାରିହବନି। ଶେଷରେ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ରଟାକୁ ମାରିଦେଲେ। ବ୍ରହ୍ମାସ୍ତ୍ର ସେଇ ସନ୍ଧା କପି ମନ କିହ୍ନ ବିଚାର, जो मैं ବ୍ରହ୍ମାସ୍ତ୍ର ମାନେ ମହିମା ମିଟଇ ଅପାର। ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ମାରିଦେଲେ। ହନୁମାନ ବିଚାର କଲେ, ଯଦି ମୁଁ ବ୍ରହ୍ମ ଅସ୍ତ୍ରଟାକୁ ନଷ୍ଟ କରି ଦେବି, ଶକ୍ତି ଥିଲା ହନୁମାନଙ୍କର ବ୍ରହ୍ମାସ୍ତ୍ରକୁ ନଷ୍ଟ କରିବା ପାଇଁ। ଜୟ ଶ୍ରୀରାମ କହିଥିଲେ ବ୍ରହ୍ମାସ୍ତ୍ର ନଷ୍ଟ ହେଇଥାନ୍ତା।
କିନ୍ତୁ ହନୁମାନ ବିଚାର କଲେ, ଅସ୍ତ୍ରଟା ଇନ୍ଦ୍ରଜିତ ମାରିଛି ସିନା, ଅସ୍ତ୍ରଟା କାହାର? ବ୍ରହ୍ମାଙ୍କର। ଯଦି ବ୍ରହ୍ମ ଅସ୍ତ୍ରଟାକୁ ମୁଁ ନଷ୍ଟ କରିଦିଏ, ବ୍ରହ୍ମାଙ୍କର ଅବମାନନା ହେଇଯିବ। ସୃଷ୍ଟିକର୍ତ୍ତା ବ୍ରହ୍ମା ବୟସ୍କ ବୃଦ୍ଧ, ନାଇଁ, ଏପରି ଧୃଷ୍ଟତା ମୁଁ କରିବି ନାହିଁ, ବ୍ରହ୍ମାକୁ ଅପମାନିତ କରିବିନି, ବରଂ ବାନ୍ଧି ହେଇଯିବି, ଯାହା ହବା କଥା ମୋ ପ୍ରଭୁ ବୁଝିବେ। ବାନ୍ଧି ହେଇଗଲେ, ତଥାପି ବୃଦ୍ଧ ବ୍ରହ୍ମାକୁ ଅପମାନିତ କଲେ। ଆମେ ତ ରାତି ପାଇଲେ ବୁଢା ବୁଢୀକୁ ଅପମାନିତ କରୁଛୁ। ବିପଦରେ ନିଜେ ପଡ଼ିଗଲେ, ବନ୍ଧନ ହେଇଗଲେ, ତଥାପି ବ୍ରହ୍ମାସ୍ତ୍ରକୁ ଅପମାନ କଲେ ନାହିଁ। ଆପେ ଆପେ ଜାଣି ଶୁଣି ବନ୍ଧା ହେଇଗଲେ। ଯାହା ହବ ପ୍ରଭୁ କରିବେ, କିନ୍ତୁ ବ୍ରହ୍ମାକୁ ଅପମାନିତ କରିପାରିବେ। କେମିତି ବନ୍ଧା ହେଲେ, କାହିଁକି ବନ୍ଧା ହେଲେ, ଇନ୍ଦ୍ରଜିତ କଣ ଭାବିବ? ମୁଁ ବାନ୍ଧିଛି, ଚାଲିଛି ଆଗରେ, ଇନ୍ଦ୍ରଜିତଙ୍କର ଜୟ, ଇନ୍ଦ୍ରଜିତଙ୍କର ଜୟ। ବସିଛି ରାବଣ, ନେଇକି ପହଞ୍ଚେଇ ଦେଲେ। ରାବଣ କହିଲା, ଏଇ ମାଙ୍କଡ଼। ହନୁମାନଜୀ ହସିଦେଲେ, କହିଲେ, ରାବଣ, ତୁ ବ୍ରାହ୍ମଣ ଲୋକ ନା? ନା, ହଁ। ମାନ ସମ୍ମାନ ଦେଇ କଥା କହୁନୁ, ମାଙ୍କଡ଼ କଣ? ଶାଖା ପର ନାରୀ। କଥା ମାନିଗଲି, ମତେ ମାଙ୍କଡ଼ ବୋଲି କହୁଛ ନା? ହଁ, ତୁ ମାଙ୍କଡ଼ ନା କଣ? ନା, ମାଙ୍କଡ଼ର ଧର୍ମ କଣ? ଏ ଡାଳରୁ ସେ ଡାଳ ଡେଇଁବ। ଯଦି ମାଙ୍କଡ଼ କହିବୁ, ମାଙ୍କଡ଼ର ଧର୍ମ ଏ ଡାଳରୁ ସେ ଡାଳ ଡେଇଁବ। ତୋର ଲେଖିଦେଲୁନି, ମୋର ନରମା ଡାଳ କେହି ଦିଅନି। ମୁଁ ମାଙ୍କଡ଼, ମୋର ଡେଇଁନି, ତୋ ଡାଳ ଗୁଡା ଏତେ ନରମା, ମୁଁ ଜାଣିଛି ସବୁ ଭାଙ୍ଗିଗଲା, ମୁଁ କଣ କରିବି? ବୋଲ ଭକ୍ତ ଭଗବାନ। ମୋ ପୁଅକୁ କାହିଁକି ମାରିଲୁ? ହଁ, ମୋ ନରମା ଡାଳ, ତୁ ମାଙ୍କଡ଼, ଡେଇଁଲୁ ଭାଙ୍ଗ, ମୋ ପୁଅକୁ ମାରିଲୁ। ହନୁମାନ କହିଲେ, ନା, ତୋ ପୁଅକୁ ମୁଁ କାହିଁ ମାରିବି? ନା, ତୋ ପୁଅକୁ ତୁ ମାରିଦେଲୁ। ରାବଣ ଚାହିଁଲା, କହିଲା, ମାଙ୍କଡ଼ କଣ କହୁଛୁ? ନା, କେମିତି? ନା, ଯେତେବେଳେ ତୋ ସାନ ପୁଅ ଗଲା ନା, ସବୁ କହିଲେ ଅକ୍ଷୟ କୁମାରଙ୍କର ଜୟ, ଅକ୍ଷୟ କୁମାରଙ୍କର ଜୟ। ମୁଁ ଜାଣିଥିଲି ରାବଣ, ତୁ ଜଣେ ବିରାଟ ପଣ୍ଡିତ ବ୍ରାହ୍ମଣ। ରାବଣ ଫୁଲି ଉଠିଲା, ଠିକ, ମୁଁ ପଣ୍ଡିତ ବ୍ରାହ୍ମଣ। ମୁଁ ସେୟା ଭାବିଲି, ରାବଣ ପଣ୍ଡିତ ବ୍ରାହ୍ମଣ, ତା ପିଲାଙ୍କ ନାଁ ଗୁଡା ସବୁ ଠିକ କରିକି ଦେଇଥିବ ନା? ହଁ, ଦେଇଛି ନା, ସେଇ ତ କଥା। ନା ଦେଲୁ ଅକ୍ଷୟ, ମୁଁ ଭାବିଲି ଏଟା ଜମା କ୍ଷୟ ହବ ନାହିଁ। ମୁଁ ପାହାରେ ପକେଇଲି, ଯଦି କ୍ଷୟ ହେଲା ଦାୟୀ କିଏ? ବୋଲ ଭଗବାନ କି। ରାବଣ, ତୁ ପଣ୍ଡିତ ହେଇପାରୁ, ଜ୍ଞାନୀ ହେଇପାରୁ, ପିଲାଙ୍କ ନାଁ ଗୁଡା ଠିକ ଦେଇପାରି ନା। ନା ଦେଲୁ ଅକ୍ଷୟ, ମୁଁ ଭାବିଲି ରାବଣ ଭାବି ସେତିକି ନାଁ ଦେଇଛି, ଏ କ୍ଷୟ ହବ, ଆଉ କିଛି ନାଁ ଦେଇଥିଲେ ମୁଁ ଯାଇ ପିଟି ନଥାନ୍ତି। ମୁଁ ପିଟିଦେଲି, ସେ କ୍ଷୟ ହେଇଗଲା, ମୁଁ କଣ କରିବି? ଆମ ନା କେତେ ଲଙ୍କା ନାଁ ଅଛି, ପାଇବ, ଖୋଜିଲେ ପାଇବ। ମୁଁ ଢେର ଦେଖେ। ବାବୁ, ତୋ ନାଁ କଣ ରେ? ନା ଲକ୍ଷ୍ମୀ ଧର। ନା କଣ କରୁଛୁ? ନା ଭିକ ମାଗୁଛି। ଏ ଲଙ୍କା ନା ଲକ୍ଷ୍ମୀ ଧର, ଲକ୍ଷ୍ମୀ କି ଧରି କାମ କରୁ। ତୋ ନାଁ କଣ? ନା ବିଦ୍ୟାଧର। କେତେ ପାଠ ପଢୁଛୁ? ନା ସ୍କୁଲ ଯାଇନି। ନା ବିଦ୍ୟା ଧର, ସ୍କୁଲ ଯାଇନି। ନାଁଟା ଲକ୍ଷ୍ମୀ ଧର, ଭିକ ନାଁଟା ପଦ୍ମ ଲୋଚନ, ଏମିତି ଚାଲୁଛି। ସେ ଲଙ୍କା ଆମ ନାଁ ସହିତ କାମ ଆଉଛନ୍ତି, ପ୍ରେମିକାକୁ ଆଉଛନ୍ତି। ଆପଣ ଚାହିଁଲା, ଏ ରୁହ ରୁହ ରୁହ, ये କପିକେ ମମତା ପୁଚ୍ଛ ପର କହଇ ସବଇ ସମୁଝାଇ। କପିକେ ମମତା ପୁଚ୍ଛ ପର କହଇ ସବଇ ସମୁଝାଇ।
ପୁନି ପାବକ ଦେହୁ ଲଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନା କଣ ହେଲା? ନା ମୁଁ ଯାହା ଦେଖୁଛେ, ମାଙ୍କଡଟା ଲାଙ୍ଗୁଡ଼କୁ ଭଲ ପାଏ। ନା କେମିତି? କାହିଁ ଦେଖୁଛ, କାହାର ଆସୁନି, ଲାଙ୍ଗୁଡ଼ଟା ଆସୁଛି। ଗୋଟେ କାମ କର। ନା କଣ? ନା ତେଲ ବାରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ହିସାବ କରୁଥିବା ସଳଟାକୁ ଏ ମାଙ୍କଡ ତାର ଲାଙ୍ଗୁଡ଼କୁ ଭଲ ପାଏ। ଆଉ ହଁ, ଗୋଟେ କାମ କର, ତେଲ ବାରି ପଟ ବାନ୍ଧି ପୁନି, କେମିତି ତୁଳସୀ ଲେଖିଛନ୍ତି ଦେଖ। ତେଲ ଢାଳ ନା, ତାପରେ ପଟ ବାନ୍ଧି କପଡ଼ା ଗୁଡା ନିଆଁ ଲଗେଇ ଲାଗିବନି। ଆଗେ କଣ ହେଇଥାନ୍ତା? ଆଗେ କପଡ଼ା ଗୁଡା ହେଇଥାନ୍ତା, ତାପରେ ତେଲ ଢଳା ହେଇଥାନ୍ତା, ତାପରେ ଲଗେଇଥିଲେ। ରାବଣ ତା କରିବ। ତେଲ ବାରି ପଟ ବାନ୍ଧି ପୁଣି ପାବକ ଦେହୁ ଲଗାଇ। ଆଗେ ତେଲ ଢାଳ। ଦେଖ, ଏଇ ଦୁର୍ବୁଦ୍ଧି, ଢାଳିଲେ ତେଲ, ଆଉ ତେଲ ଗୁଡା ଲାଙ୍ଗୁଡ଼ ସବୁ ହେଇଗଲା, ବନ୍ୟା ହେଇଗଲା। ଆରେ ତେଲ ଢାଳ, ଢାଳୁଛୁ, ଢାଳି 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 ତେଲ ସରିଗଲା, ଲାଙ୍ଗୁଡ଼ ସରିଲାନି। ଯେତେ ତେଲ ଢାଳିଲେ ଲାଙ୍ଗୁଡ଼ା ଫୁସଫୁସ ପଳଉଛି। ଆଉ ଲାଗୁଛି ଆଜ୍ଞା, ଆଉ ତେଲ ନାହିଁ। ଆ କପଡ଼ା ଗୁଡା, କପଡ଼ା ଗୁଡା ଯେତେ କପଡ଼ା ବୁଡଉଛନ୍ତି, ହନୁମାନ ଲାଙ୍ଗୁଡ଼ ସେତେ ବଢୁଛି। କିରେ, କପଡ଼ା ଗୁଡା ସରୁନି ଆଜ୍ଞା, କେତେ କପଡ଼ା, ଯେତେ କପଡ଼ା ଆଣିଲ ଲାଙ୍ଗୁଡ଼ ଗୁଡି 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 କପଡ଼ା ସରିଗଲା। ମାରିଦେଲେ ଟିକେ ଚିଟିକାରି। ଏ ରାବଣ, ତୁ ଗୋଟେ ଲଙ୍କାର ରାଜା ହେଇଛୁ, କଣ କହୁଛୁ ସୁନା ଲଙ୍କା? ନା ହଁ। ଏଡ଼େ ଦରିଦ୍ର ତୁ। ନା କଣ? ନା ମୋ ଲାଙ୍ଗୁଡ ତୋ ଗାଁରେ କନା ନାହିଁ ନା। ବୋଲ ବୋଲ ବୈଷ୍ଣବ ଭଗବାନ କି। ଆରେ ଏ ମାଙ୍କଡ କଣ ଏମିତି ଥଟ୍ଟା କରୁଛି? ଆହୁରି କପଡ଼ା। ନା ନାଇଁ, ନା ଯିଏ ଯାହା ପିନ୍ଧିଛ ଖୋଲିଦିଅ। ବୋଲ ଭକ୍ତ ଭଗବାନ କି। ଦୁର୍ବୁଦ୍ଧି ଦେଖ, ଖୋଲିଲେ। ଆଚ୍ଛା, ଯୋଉ କପଡ଼ା ଖୋଲାଗଲା, ସେ ଆଉ ବାହାରେ ରହିବେ ସବୁ ଘରେ। ହନୁମାନ କହିଲେ, ରାବଣ, I ଦେଖ, ଆହୁରି ଲାଙ୍ଗୁଡ଼ା ଅଛି। ନା କଣ ହବ? ନା ସବୁ ଖୋଲି ସାରିଲେଣି, ତୁ ଖୋଲିଲୁନୁ।
ବୋଲ ବୋଲ ବୈଷ୍ଣବ ଭଗବାନ ଜୟ।
ସୁନ୍ଦରକାଣ୍ଡ ପଢ ପଢ ଭାରି ଆନନ୍ଦ ଲାଗେ। କଣ ମୁଁ ଖୋଲିବି? କପଡ଼ା ଯେତିକି ହେଲା ସେତିକି ଲଗା ଲଗା ନିଆଁ। ହେଲେ ଶୁଖିଲା କପଡ଼ା ନିଆଁ ଲାଗିବ? ଆଗେ ତ ତେଲ ଢଳା ହେଇଛି, ତାପରେ ରାବଣ ଯାହା କହିଛି ସେଇଆ ହେଇଛି। ରହାନ ନଗର ବସନ ଘୃତ ତେଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଢେ ପୁଛ କପି କେଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରହାନ ନଗର ବସନ ଘୃତ ତେଲା। ଲଙ୍କା ନଗରୀର ତେଲ, ଘିଅ, ଲୁଗାପଟା କାହାର ରହିଲା? ମୁଁ ମନକୁ ପୁଣି ଚୌକାଇଟା ଅଛି। ଶାସ୍ତ୍ରକୁ ଛାଡ଼ିକି ମୁଁ କୁଆଡ଼େ ଯାଏ ନା। କିଏ ପଚାରିଦେବେ ଏଟା କୋଉଠି ଲେଖା ହେଇଛି? ଗଲା ଲଗା ଲାଗିବ। ଯେତେ ମାରୁଛନ୍ତି ଆସିଲେ ଶୁଖିଲା କପଡ଼ା ଟିକେ ଜଳୁଛି, ଧୁଇ ଧୁଇ ହେଉଛି। ହନୁମାନ ମନେ ମନେ କହିଲେ, ରାବଣ, ତୁ ଏଡ଼େ ମୂର୍ଖ କିରେ, ଆଗେ କପଡ଼ା ଗୁଡ଼େଇଥାନ୍ତୁ, ତାପରେ ତେଲ ଢାଳିଥାନ୍ତୁ, ଲାଗିଥାନ୍ତା। ତୁ କହିଲୁ ଆଗେ ତେଲ ଢାଳ, ତାପରେ କପଡ଼ା, ଲାଗିବ ନା? ଲାଗୁନାହିଁ। ହନୁମାନ କହିଲେ, ଏ ରାବଣ, ନା କଣ ଲାଗୁଛି ନା? ଲାଗୁନି ନା ଲାଗିବନି। ଜାଣିଲେଣି ହନୁମାନ ଏଇଟା କ୍ରୋଧ କଲାଣି। କ୍ରୋଧରେ ସବୁ ଜ୍ଞାନ ହଜିଯାଏ। ଲାଗିବ ନା ଆଉ? ରାବଣ କହିଲା, ଲାଗିବ ନା? କେମିତି? ନା ତୁ ତ ବ୍ରାହ୍ମଣ ଲୋକ, ଯଜ୍ଞ କରୁ ନା? ହଁ। ଯଜ୍ଞ ତ ଲିଭିଯାଏ, କଣ କରୁ? ନା ଫୁଙ୍କି ଯାଏ। ନା ତୁ ଫୁଙ୍କୁ ଧର, ଏଟା ଗୋଟେ ଲାଙ୍ଗୁଡ଼ ଯଜ୍ଞ, ଲାଙ୍ଗୁଡ଼ ଯଜ୍ଞ ନା? ଯଦି ଲିଭି ଯାଉଛି ଫୁଙ୍କୁ। ତତଃ ଫୁତ୍କାରୟାମାସ ତତ ପୁଚ୍ଛାନଳମାସ ରାଜା ଶ୍ମଶ୍ରୁ ଦଗ୍ଧା କୁର୍ଯ୍ୟା ଦଶା ଭବତ। ଭଗବାନ ବ୍ୟାସଦେବ ଆଧ୍ୟାତ୍ମିକ ରାମାୟଣ। ତତ ଫୁତକା ରାଜା ମାସ ତତ ପୁଚ୍ଛାନଳମାନନେ। କହିଲା, ଯାଇ ଲାଗୁନଥିଲା, ଏଥର ମାଙ୍କଡ଼ ମରିବୁ, ମତେ ବୁଦ୍ଧି ବତେଇଦେଲୁ। ହନୁମାନ ମନେ ମନେ କହିଲା, ଫୁ। ତତ ଫୁତକା ମୁହଁ ଲଗେଇକି ରାବଣ ଫୁଙ୍କୁଛି। ହନୁମାନ କହିଲେ, ପାର୍ବତୀ ନା ଆଜ୍ଞା ନା, ରାବଣ କଣ କରୁଛି ନା ମୁହଁ ଲଗେଇ ଫୁଙ୍କୁଛି, ଟିକେ ହୁତୁ ଜଳି ଉଠୁ। ବୋଲ ବୋଲ ଭଗବାନ। ରାବଣ ଫୁଙ୍କୁଛି, ଟିକେ ନିଆଁ ହୁତୁ କରି ଜଳିଥିଲା। କଣ ହେଲା? ତାବତଂସି ରାଜା ଶ୍ୱଶୁର ହୁତୁ କରି ଜଳିଥିଲା। ରାବଣ ନିଶ ଧାରି ପଡିଗଲା, ରାବଣ ଛାଡ଼ିକି ପଳେଇଲା। ବୋଲ ଭଗବାନ କି। ତାବତଂସି ରାଜା ଶ୍ମଶ୍ରୁ ଦଗ୍ଧା କୁର୍ଯ୍ୟା ଦଶା ଭବନ। ହୁତୁ କରି ଜଳିଲା ରାବଣ ନିଶ ଦାଢିର ନିଆଁ। ସବୁ ଚାଲିଛନ୍ତି, ଲାଜରେ ରାବଣ ଛାଡ଼ି। ହନୁମାନ ଚାରିଆଡ଼େ ଚାହିଁଲେ, କୋଉଠି କିଏ ଅଛନ୍ତି ନା ନାହିଁ। ସବୁ ଦେଖିଲେ, ଘରେ ତ ଲୁଗାପଟା କାର ନାହିଁ, କିଏ ବାହାରେ? ସବୁ ବାହାରେ। କହିଲେ, ପାର୍ବତୀ ନା ପ୍ରଭୁ ନା, କାମ କରିବା ଜୟ। ଦେଇଲେ ହନୁମାନ ଏ ମୁଣ୍ଡରୁ ସେ ମୁଣ୍ଡ ଦେଉଛନ୍ତି, ଦେଉଛନ୍ତି, କୁଦୁଛନ୍ତି, କୁଦୁଛନ୍ତି, କୁଦୁଛନ୍ତି। ଯୁଆଡ଼େ ଡେଇଁଲେ ଲଙ୍କା ସାରା ଲାଗିଲା ନିଆଁ। ହୁତୁ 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 ନିଆଁ ଲାଗିଲା। ଉଲଟ ପାଲଟ ଲଙ୍କା ଜାରି, ମୂର୍ତ୍ତି ପରା ପୁନି ଧାରି। ଉଲଟ ପାଲଟ ଲଙ୍କା ଜାରି, ମୂର୍ତ୍ତି ପରା ପୁନି ଧାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଲଟ ପାଲଟ। ଏପଟୁ ଦୌଡ଼ିଗଲେ, ସେପଟୁ ଦୌଡ଼ିଗଲେ, ଚାରିଆଡ଼େ ଲଙ୍କା ହୁତୁ ହୁତୁ ନିଆଁ ଲାଗିଲା। ହନୁମାନ ସମୁଦ୍ରକୁ ଡେଇଁ ପଡି ଲାଙ୍ଗୁଡ଼ଟାକୁ ନିଭେଇଦେଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। କିନ୍ତୁ ଲଙ୍କା ସାରା ନିଆଁ ଲାଗିଲା, ଗୋଟେ ଜାଗାରେ ଲାଗିନି। ଜରତ ଲଙ୍କା ନିମିଷ ଏକ ମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକା ବିଭୀଷଣ ପରପୁର ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିମିଷ ଏକ ମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ମହାରାଜ କି। ଲଙ୍କା ସାରା ଲାଗିଲା ନିଆଁ, କିନ୍ତୁ ବିଭୀଷଣ ଗୃହକୁ ନିଆଁ ଗଲା କାହିଁକି? ରାବଣ ଦୁଆରେ ଲେଖା ହେଇଛି ଦଶାନନ ଭବନ, କୁମ୍ଭକର୍ଣ୍ଣ ଦୁଆରେ ଲେଖା ହେଇଛି କୁମ୍ଭକର୍ଣ୍ଣ ଭବନ, କାଳନେମି ସବୁ ଲେଖା ହେଇଛି। ପୋଡ଼ି ପୋଡ଼ିକା ପୋଡ଼ି ପୋଡ଼ିକା ଅଗ୍ନି ଯାଉଛି, କିନ୍ତୁ ବିଭୀଷଣ ଦୁଆରେ ପହଞ୍ଚିଗଲା ଅଗ୍ନି, ଲେଖା ହେଇଛି ରଘୁନାଥ ଭବନ। ବୋଲ ଭକ୍ତ
ଭଗବାନ କି ଜୟ।
ଅଗ୍ନି ଚମକି ପଡ଼ିଲି, କହିଲେ, ଏ ଠାକୁରଙ୍କ ଘର ରଘୁନାଥ, ଏ ଠାକୁରଙ୍କ ଘର, ମୁଁ ଠାକୁରଙ୍କ ଘରେ ପ୍ରବେଶ କରିପାରିବି ନାହିଁ। ଅଗ୍ନି ଫେରି। ଆମେ ତ ବଡ ବଡ ଅହଙ୍କାରୀ, ଯଦି ଘର ଖଣ୍ଡେ ହେଇଗଲା ନିଜ ନାଁ ଲେଖିଦେଇବା। କେତେବେଳେ ମକଦ୍ଦମା ପଶିଯିବ, କେତେବେଳେ ଚୋର ପଶିଯିବ, କେତେବେଳେ ଠାକୁରଙ୍କ ନାଁରେ ଉତ୍ସର୍ଗ କରିବେ। ଶ୍ରୀକୃଷ୍ଣ ଭବନ, ରାଧାରାଣୀ ଭବନ, ଶ୍ରୀରାମ ଭବନ। ଘରକୁ ଭଗବାନଙ୍କ ନାମରେ ଉତ୍ସର୍ଗ କରିଦିଅ ଭକ୍ତିରେ, ଭାବରେ। ନା ବାବା କହିଥିଲେ ଲେଖିଦିଏ, ଭାବ ନାହିଁ ଭକ୍ତି ନାହିଁ କିଛି ହବନି। ଭାବରେ, ଭକ୍ତିରେ, ପ୍ରେମରେ, ହେ ପ୍ରଭୁ, ତୋରି କୃପାରୁ ଏ ଘର କରିଛି, ତେଣୁ ଘରଟା ତତେ ଦାନ କରିଦେବି। ଭଗବାନ ରହିବେ, ଆମେ ରହିବା, ଭଗବାନଙ୍କୁ ଦାନ କରିବା। ଠାକୁରେ, ଏ ଘର ତୋର ଲେଖିଦେ।
ଯାହାକୁ ଭଲ ପାଅ, ଶ୍ରୀକୃଷ୍ଣ ଭୁବନ, ରାଧାରାଣୀ ଭୁବନ, ଜାନକୀ ଭୁବନ, ଶ୍ରୀରାମ ଭୁବନ, ଯିଏ ଭାବରେ ଭକ୍ତିରେ ପ୍ରେମରେ ଘରକୁ ପ୍ରଭୁଙ୍କୁ ଦେଇଥିବ ନା ତା ଘରକୁ ଅଗ୍ନି ଯିବ ନା ମକଦ୍ଦମା ଯିବ ନା ଚୋର ଯିବେ। ପହଞ୍ଚିଗଲେ। ମା ପଚାରିଲେ, ହନୁ? ନା ଆଜ୍ଞା। ତୁ ଯାଇଥିଲୁ ଫଳ ଖାଇବା ପାଇଁ? ନା ହଁ। ଫଳ ଖାଇବାକୁ ଯାଇଥିଲୁ, ଲଙ୍କାରେ ନିଆଁ ଲଗେଇଲୁ କାହିଁକି? ଲଙ୍କା ରାକ୍ଷସ ସବୁ ଜଳିକି ମରିଗଲେ କିଛି। ହନୁମାନ କହିଲେ, ମା, ଯୋଉ ରାଜ୍ୟର ମୁଁ କିଛି ଉପକାର ପାଇଲି, ତାଙ୍କର କିଛି ଉପକାର କରିବି ନାହିଁ? ମା ସୀତା ଚାହିଁଲେ, କଣ ଉପକାର? ଲଙ୍କାର ଫଳ ଦିଟା ମୁଁ ଖାଇଲି ନା, ଭୋକ ଲାଗୁଥିଲା ନା। ନା, ଯାହାର ଫଳ ଖାଇଲି ତାଙ୍କର କିଛି ଉପକାର କରିବି। ନା, କଣ ଉପକାର କଲୁ? ନା, ମୁଁ ଦେଖିଲି ଚାରିଆଡ଼େ ଖାଲି ମୁର୍ଦା ଗୁଡ଼ା ପଡିଛନ୍ତି। ମୁଁ ଦେଖିଲି ମୁର୍ଦା ଗୁଡ଼ା ପଡିଛନ୍ତି, କିଛି ଦିନ ପରେ ପଚିବେ, ଦୁର୍ଗନ୍ଧ ହବ, ଲଙ୍କା ସାରା ରୋଗଗ୍ରସ୍ତ ହେଇଯିବେ। ଆଉ ଯଦି ତାଙ୍କ ରାଜ୍ୟରେ ଫଳ ଦିଟା ମୁଁ ଖାଇଲି, ଆଉ ମୁର୍ଦା ଗୁଡ଼ାକୁ ପୋଡ଼ି ଦେଇଯିବା, ଲଙ୍କାଟା ନିରୋଗ ହେଇଯିବ। ସେଇଥିପାଇଁ ନିଆଁ ଲଗେଇଲି, ମୁର୍ଦାର ପୋଡୁଥିଲି। କିରେ, ମୁର୍ଦାର କିଏ? ଆସିବେ ସବୁ ବଞ୍ଚିଥିଲେ, ଦୌଡୁଥିଲେ। କହିଲେ, ମା, ସେଗୁଡ଼ା ପା ମୁର୍ଦାର। କହିଲେ, ରେ, ବଞ୍ଚିଥାଏ କିଏ, ସେ କେମିତି ମୁର୍ଦାର ହବ? ହନୁମାନ କହିଲେ, ମା, ତୁ ଜାଣିନ, ମୋ ପ୍ରଭୁ ପରା କହିଛନ୍ତି ବଞ୍ଚି ଥାଉ ଥାଉ ମୁର୍ଦାର। ନା କିଏ? ଜିନ ହରି ଭଗତି ହୃଦୟ ନହି ଆନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିନ ହରି ଭଗତି ହୃଦୟ ନହି ଆନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୀବନ ସମାନ ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଭଗତି ହୃଦୟ ନହି ଆନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାହା ଶରୀର ଭିତରେ ପ୍ରଭୁଙ୍କ ପାଇଁ ଭକ୍ତି ନାହିଁ, ସେମାନେ ବଞ୍ଚି ଥାଉ ଥାଉ ଗୋଟେ ଗୋଟେ ମୁର୍ଦାର।
ଭଗବାନ କି।
ଜିନ ହରି ଭଗତି ହୃଦୟ ନହି ଆନି, ଜୀବତ ଶବ ସମାନତେ ପ୍ରାଣୀ। ଆମେ ମଲା ପରେ ମୁର୍ଦାର ହବା କି ବଞ୍ଚି ଥାଉ ଥାଉ ମୁର୍ଦାର ହବା? ରାତିରେ ଶୋଇଲା ବେଳେ ଚିନ୍ତା କରିକି ଶୋଇବ, ମୁଁ ମରିଗଲେ ମୁର୍ଦାର ହେବି ନା ବଞ୍ଚି ଥାଉ ଥାଉ ମୁର୍ଦାର ହେବି? ଆମ କାଳିଆ କଣ କରିବ କି? ତାର ମଲେ ମୁର୍ଦାର ହବ କି ବଞ୍ଚି ଥାଉ ଥାଉ ମୁର୍ଦାର ହବ, ତା ଚିନ୍ତା କରିବ। ଅର୍ଥାତ୍ ମା ମାନେ, ବାପା ମାନେ, କୋଟି କୋଟି ଟଙ୍କା ଥାଇ, ସୁନା ରୂପା ହୀରା ଲୀଳା ପାଞ୍ଚ ତାଲା 10 ତାଲା କୋଠା ଥାଇ ଯଦି ପ୍ରଭୁଙ୍କ ପାଇଁ ଆମ ହୃଦୟରେ ଭକ୍ତି ନାହିଁ, ଆମେ ସବୁ ଗୋଟେ ଗୋଟେ ବଞ୍ଚି ଥାଉ ଥାଉ ମୁର୍ଦାର।
ବୋଲ ଭକ୍ତବତ୍ସଳ ଭଗବାନ କି।
ଆଉ ମୁର୍ଦାର ଗୁଡ଼ା ଥିଲେ ପୋଡ଼ି ଆଇଲି। ଆଉ ଭଗବତୀ ସୀତା କହିଲେ, ହନୁ, ତୋର କେତେ ବୁଦ୍ଧି ହେଲା, ଯାହା କଲୁ କଲୁ, ମୁର୍ଦାର ପୋଡ଼ି ଆଇଲି, ତାଙ୍କ ଗାଁରେ ଭଲ କଲୁ, ଏବେ ଯା, ଚାଲିଯା। ନା ମା, କିପରି ଯିବି? ମୁଁ ଛୋଟିଆ ମାଙ୍କଡ଼ଟେ, ସମୁଦ୍ରକୁ ଡେଇଁକି ମୁଁ ଆସିପାରିଥାନ୍ତି? ନା କିଏ ଆଇଲା? ନା ମା, ମୁଁ ଛୋଟ ମାଙ୍କଡ଼ଟାକୁ ସମୁଦ୍ର ଡେଇଁକି ଆସିଥାନ୍ତି, ବିଶ୍ୱାସ ହଉଛି? ଆଣିଲା କିଏ? ନା ମୁଦିଟା ବା। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘି ଗଏ ଅଚରଜ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘି ଗଏ ଅଚରଜ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଅହଙ୍କାର ଶୂନ୍ୟତା। ମା, ମୁଁ ଛୋଟିଆ ମାଙ୍କଡ଼ଟେ ଏତେ ବଡ଼ ସମୁଦ୍ରକୁ ଡେଇଁକି ଆସିପାରିଥାନ୍ତି? ନା ଆଉ ନା, ପ୍ରଭୁ ଯୋଉ ମୁଦିଟା ମତେ ଦେଇଥିଲେ, ତାକୁ ପାତ୍ର ପକେଇଦେଲି। ସେ ମୁଦିଟା ବା ମତେ ଉଡେଇ ଉଡେଇ ଆଣିକି ଏପଟେ ପହଞ୍ଚେଇଲା। ଆଉ ସେ ମୁଦିଟା ତ ତୁ ନେଇଗଲୁ, ମତେ ଦେଇଛୁ ନା? ରେ ହନୁ, ମୁଁ ରଖିଛି ପ୍ରଭୁଙ୍କ ମୁଦ୍ରିକା। ଆଉ ତାହେଲେ ଯିବି କିପରି? ଦେ ମୁଦି। ନା, ମୁଦିଟା ମୁଁ ଦେବିନି ରେ। ଆଉ ଯଦି ନ ଦବୁ, ମତେ କିଛି ଦଉନୁ, ମତେ ସେ ନେଇକି ସେପଟେ ଛାଡ଼ିବ ନା। ହନୁରେ, ମୋ ପାଖରେ କିଛି ନାହିଁ। ରାବଣ ଯେତେବେଳେ ମତେ ଆଣିଲା, ମୁଁ ସବୁ ଅଳଙ୍କାରକୁ ଖୋଲି ମୋ ପଣତ କାନିକି ଚିରିକି ତାକୁ ଫିଙ୍ଗି ଦେଇଥିଲି। କିଏ ପାଇଲା ମୁଁ ଜାଣି ନାହିଁ। ମୁଦିଟା ମୁଁ ଦେଇପାରିବିନି। ତାହେଲେ ମା, ମୁଁ ଯାଇପାରିବିନି। ଏତେ ବଡ଼ ସମୁଦ୍ରକୁ ମୁଁ ଡେଇଁକି ଯାଇ କୋଉଠି ବାଟରେ ପଡ଼ିବି, ପାଣିରେ ପଡ଼ି ମରିବିନି? ନା, ମରିବୁନି। ମା, ମିଛ କହୁଛ ଆଉ ମିଛ କହୁଛୁ ନା କଣ? ନା, କିଛି ନାହିଁ କିନ୍ତୁ ହେଇପା। ବୋଲ ଭକ୍ତବତ୍ସଳ ଭଗବାନ କି। ଆହା, ମା ହାତ ଦେଇଦେଲେ। ହନୁରେ, ତାକୁ ତୁ ଲୋଭ କରନା। ସବୁ ଅଳଙ୍କାର ମୁଁ ଫିଙ୍ଗି ଦେଇଛି, ତାକୁ ଫିଙ୍ଗି ନାହିଁ। ନା ମା, ସେଟା କଣ କି? ନା ହନୁରେ, ମୁଁ ଯେତେବେଳେ ଅଯୋଧ୍ୟାକୁ ବୋହୂ ହେଇକି ଆସିଲି, ପ୍ରଥମ ମୁହଁ ଦେଖାରେ ସବୁ ଉପହାର ଦେଇଥିଲେ। ଏ ମଥାମଣିଟି ମୋ ଶାଶୁ କୈକେୟୀ ଦେଇଥିଲେ। ମୁଁ ସବୁ ଫିଙ୍ଗି ଦେଇଛି ରେ, ମୋ ଶାଶୁ କୈକେୟୀ ଦେଇଥିବା ମଥାମଣିଟାକୁ ମୁଁ ଫିଙ୍ଗି ପାରିବି? ମା ମାନେ, ସବୁ ଫିଙ୍ଗି ଦିଅ, କିନ୍ତୁ ଶାଶୁ ଦେଇଥିବା 5 ଟଙ୍କିଆ ନୋଟ ଖାଲି ଟଙ୍କା ତାକୁ ଜୀବନ ସାରା ଆଇତିକା ରଖ। ମୋ ଶାଶୁ ମତେ ପ୍ରଥମ ଉପହାର। ଏଇ ମା କଣ କଥାବାର୍ତ୍ତା ହଉଛନ୍ତି ଶୁଭିଲାନି? କହିଲେ, ବାବାଜୀ, ନା କଣ, ଆମେ ତ ପ୍ରଥମେ ଆସିଲୁ ଶାଶୁକୁ ଫିଙ୍ଗିବୁ ଆଉ ତା ଅଳଙ୍କାର ଏଇ କଥାବାର୍ତ୍ତା ଶୁଭିଲା। ଆମେ ଆସିବୁ, ଆମର ଫାଷ୍ଟ ଟାର୍ଗେଟ ତାକୁ ଅଲଗା କରିଦେଲା ପରେ ଆମେ ମାଲିକାଣୀ ହେଲା ପରେ ଫେରି। ଆମେ ତ ଶାଶୁକୁ ଫିଙ୍ଗିଲା ବୋହୂ, ଆଉ ତୁ କହୁଛୁ ତା ଅଳଙ୍କାରକୁ ରଖି। ଦେଖ, କୈକେୟୀ ଯାହାଙ୍କ ପାଇଁ ପ୍ରଭୁ ବନବାସ ଆସିଛନ୍ତି, ମା ସବୁ ଫିଙ୍ଗି ଦେଇଛନ୍ତି, କୈକେୟୀ ଦେଇଥିବା ଅଳଙ୍କାରକୁ ଫିଙ୍ଗି ନାହାନ୍ତି। ମା, ନଦେଲେ ମୁଁ କିପରି ଯିବି? ନା ମୁଦି ଦେ। ନା, ମୁଦିଟାକୁ ଦେଇପାରିବିନି। ନା ମୁଠା ମୁଠା କାହାକୁ ଦେବି? ହେଲା, ମା ଦିଏ ନା, କିନ୍ତୁ ପୁଅର ମଙ୍ଗଳ ପାଇଁ ମା ସର୍ବସ୍ୱ ପ୍ରଦାନ କରିଦେଇ ପାରେ। ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ,
ପଣତରେ ବାନ୍ଧି ରଖିଲେ।
ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ,
ପଣତରେ ବାନ୍ଧି ରଖିଲେ।
ମସ୍ତକରୁ ମଣି ବାହାର କରି, ମସ୍ତକରୁ
ମଣି ବାହାର କରି,
ହନୁ ହସ୍ତେ ସମର୍ପିଲେ,
ହନୁ ହସ୍ତେ ସମର୍ପିଲେ।
ପ୍ରଭୁଙ୍କ ମୁଦ୍ରିକାଟାକୁ ମୁଣ୍ଡରେ ଲଗେଇ ମା ପଣତ କାନିରେ ବାନ୍ଧିକି ରଖିଲେ। ମଥାର ମଣିଟାକୁ ବାହାର କରି ହନୁକୁ ଦେଲେ, ହନୁ ନେ। ହନୁମାନଜୀ ମାଙ୍କର ଆଶୀର୍ବାଦ ପାଇଁ ମଣିଟିକୁ ଧରି ଜୟ ଶ୍ରୀରାମ କହି ଉଡ଼ି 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 ସମୁଦ୍ର ପାଖରେ ପହଞ୍ଚିଗଲେ। ବୋଲ ହନୁମାନ ମହାରାଜ କି। ପହଞ୍ଚିଗଲା ପରେ ପ୍ରଭୁଙ୍କର ହନୁମାନଜୀଙ୍କର ସାକ୍ଷାତ, କଣ କଥାବାର୍ତ୍ତା ହେଲେ, କେମିତି ହେଲେ, ଆସନ୍ତାକାଲି ତ ଶେଷ ସରିବ। ଲଙ୍କାକାଣ୍ଡରେ ପ୍ରବେଶ କରିକି ରାବଣକୁ ମାରିଦେବା।
ଏ ବର୍ଷ ପାଇଁ କଥାର ବିଶ୍ରାମ। ପୁଣି ଗୋଟେ ବର୍ଷ ଆସନ୍ତା ବର୍ଷ ହବ କି ନାହିଁ ବି ଆମେ ଜାଣି। କେମିତି ହବ?
ହବ।
କେମିତି ହବ?
ଏଠି ହବ।